ଜଣେ SDO ସେ 50% ଲାଞ୍ଚ ମାଗୁଛନ୍ତି ଯେ ମୋତେ 14 ଲକ୍ଷ ଟଙ୍କା ବିଲ୍ କରିବି, 7 ଲକ୍ଷ ଟଙ୍କା ଦିଅ, ଆମ ଭିତରେ କଥା ରହିବ। ମୁଁ ଧନ୍ୟବାଦ ଦେବି ସେ କଣ୍ଟ୍ରାକ୍ଟର ବନ୍ଧୁଙ୍କୁ, ଯିଏ ମୋତେ ଆସିକି ବିଶ୍ୱାସ ହେଲା, ମୋତେ ଶୁଣେଇଲେ, ମୋ ପାଖରେ ଅଭିଯୋଗ କଲେ। ଉପର ସ୍ତରରେ ମୁଁ ଲେଖିକି ଦେଇସାରିଲିଣି ଏବଂ ସେ ଯେଉଁ ଅଡ଼ିଓକୁ ମୁଁ ଶୁଣିଛି ମଧ୍ୟ, ମୋ ପାଖରେ ଆସିଲେ ମୁଁ ଆପଣମାନଙ୍କୁ ଦେଇଦେବି। ମୁଁ ବିଭାଗୀୟ ମନ୍ତ୍ରୀଙ୍କୁ ଏବଂ ବିଭାଗରେ ଲିଖିତ ଆକାରରେ ଦେଇଛି, ଏଭଳି ବ୍ୟବସ୍ଥା ଲୋକଙ୍କ ସରକାରରେ କେବେ ଗ୍ରହଣ କରାଯାଇପାରିବ ନାହିଁ। ଜଣେ SDO ସେ 50% ଲାଞ୍ଚ ମାଗୁଛନ୍ତି ଯେ ମୋତେ 14 ଲକ୍ଷ ଟଙ୍କା ବିଲ୍ କରିବି, 7 ଲକ୍ଷ ଟଙ୍କା ଦିଅ, ଆମ ଭିତରେ କଥା ରହିବ। ମୁଁ ଧନ୍ୟବାଦ ଦେବି ସେ କଣ୍ଟ୍ରାକ୍ଟର ବନ୍ଧୁଙ୍କୁ, ଯିଏ ମୋତେ ଆସିକି ବିଶ୍ୱାସ ହେଲା, ମୋତେ ଶୁଣେଇଲେ, ମୋ ପାଖରେ ଅଭିଯୋଗ କଲେ ଏବଂ ଦୃଢ଼ ପଦକ୍ଷେପ ନିଆଯିବ, ଆପଣ ଆଗାମୀ ଦିନରେ ଦେଖିବେ। ଏବଂ ମୁଁ ଚେଷ୍ଟା କରୁଛି ସେ ଅଡ଼ିଓଟା ଆପଣମାନେ ମୁଁ ପାଇଲେ ଆପଣମାନଙ୍କୁ ନିଶ୍ଚିତ ଦେବି।